ପିଲାମାନେ, ଆଜିର କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଉଦୟନାଥ ଷଡ଼ଙ୍ଗୀଙ୍କ ଦ୍ୱାରା ଲିଖିତ ରୋଗୀ ସେବା ବିଷୟର ପ୍ରଶ୍ନ ଉତ୍ତର ଲେଖିବା। 1 ନମ୍ବର କର ପ୍ରଶ୍ନ ହେଲା, ସେ ସମୟରେ ଗ୍ରାମବାସୀମାନଙ୍କର ଡାକ୍ତରଙ୍କ ବିଷୟରେ କ'ଣ ଧାରଣା ଥିଲା? ଉତ୍ତର ଲେଖ, ଗ୍ରାମବାସୀଙ୍କର ଧାରଣା ଯେ କେବଳ କଟାକଟି କରିବା ହେଉଛି ଡାକ୍ତରଙ୍କ କାମ। ଖ ନମ୍ବର ପ୍ରଶ୍ନ, ଛୋଟ ପିଲାମାନେ କାହିଁକି ବୈଦ୍ୟଙ୍କୁ ଦେଖି ଡରୁଥିଲେ? ଉତ୍ତର ଲେଖ, ବୈଦ୍ୟମାନେ ସମୟ ସମୟରେ ପିଲାମାନଙ୍କ ପିଠି ପାଖ ବେକରେ ଚଡ଼ୁ ଦିଅନ୍ତି, ସେଥିପାଇଁ ପିଲାଏ ତାଙ୍କୁ ଦେଖିଲେ ଡରୁଥିଲେ। ଗ ନମ୍ବର ପ୍ରଶ୍ନ, କଟାଘା ଚିକିତ୍ସା ବିଷୟରେ ସ୍ୱାସ୍ଥ୍ୟରକ୍ଷା ବହିରେ କ'ଣ ଲେଖା ହେଇଥିଲା? ଉତ୍ତର ଲେଖ, କଟାଘାରେ ଦୁବ ଛେଚି କିମ୍ବା ପାଟିରେ ଚୋବାଇ ଲଗାଇଦେଲେ ରକ୍ତ ବହିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯିବ ଏବଂ ଶୀଘ୍ର ଘା ମଧ୍ୟ ଶୁଖିଯିବ ବୋଲି ସ୍ୱାସ୍ଥ୍ୟରକ୍ଷା ବହିରେ ଲେଖାଥିଲା। ଘ ନମ୍ବର ପ୍ରଶ୍ନ ଅଛି, ବୈଦ୍ୟ ଗୋଡ଼ର କଟା ଘା ଶୁଖାଇବା ପାଇଁ କେଉଁ କେଉଁ ଜିନିଷ ବ୍ୟବହାର କରୁଥିଲେ? ଉତ୍ତର ଲେଖ, ବୈଦ୍ୟ ଗୋଡ଼ର କଟା ଘା ଶୁଖାଇବା ପାଇଁ କଅଁଳ ଦୁବଘାସକୁ ବ୍ୟବହାର କରୁଥିଲେ। ଓ ନମ୍ବର ପ୍ରଶ୍ନ, ସୁଦୁରିଆନା କିଏ? ଉତ୍ତର ଲେଖ, ସୁଦୁରିଆନା ହେଉଛନ୍ତି ସୁଦର୍ଶନ ପ୍ରହରାଜ। ସେ ଜଣେ ବଳିଷ୍ଠ, କର୍ମଠ ଓ ପରଦୁଃଖ କାତର ବ୍ୟକ୍ତି। ତାପରେ 2 ନମ୍ବର ଉତ୍ତର ଲେଖିବା। 2 ନମ୍ବର କର ପ୍ରଶ୍ନ ହେଲା, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ଲେଖକଙ୍କ ବାପା ଏକଥା କାହିଁକି କହିଥିଲେ? ଉତ୍ତର ଲେଖ, ଯାହା ବିଧାତାଙ୍କର ବିଧାନ ଥାଏ ତାହା ହିଁ ହୁଏ, ଏଥିରେ ମଣିଷର କିଛି ଆୟତ୍ତ ନଥାଏ। ଲେଖକଙ୍କ ବାପାଙ୍କର ମୃତ୍ୟୁ ଘଟିବା ପ୍ରସଙ୍ଗରେ ଏହା କୁହାଯାଇଛି। ତାପରେ ଖ ନମ୍ବର ପ୍ରଶ୍ନ, ବୋଉଙ୍କର ସ୍ନେହପୂର୍ଣ୍ଣ ଆଦେଶ ଲେଖକ ଭାଙ୍ଗି ନ ପାରିବାର କାରଣ କ'ଣ? ଉତ୍ତର ଲେଖ, ଲେଖକଙ୍କ ବୋଉ ଅସୁସ୍ଥ ଥିଲେ। ଲେଖକ କଟକ ଯିବାକୁ ବୋଉଙ୍କୁ ଅନୁମତି ମାଗିବାରୁ ସେ ଆଉ 2 ଦିନ ରହିବାକୁ ଲେଖକଙ୍କୁ ଆଦେଶ ଦେଲେ। ଅସ୍ପଷ୍ଟ ସ୍ୱରରେ ଆରେ ବାବୁ ସାମଘନ ଗୀତ ଗାଇଲେ। ତେଣୁ ଲେଖକ ବୋଉଙ୍କର ସ୍ନେହପୂର୍ଣ୍ଣ ଆଦେଶ ଭାଙ୍ଗି ପାରିଲେ ନାହିଁ। ତାପରେ ଗ ନମ୍ବର ପ୍ରଶ୍ନ, ସୁଦର୍ଶନ ପ୍ରହରାଜଙ୍କର ବ୍ୟକ୍ତିତ୍ୱ କିପରି ଥିଲା? ଉତ୍ତର ଲେଖ, ସୁଦର୍ଶନ ପ୍ରହରାଜଙ୍କ ବ୍ୟକ୍ତିତ୍ୱ ଥିଲା ମହାନ। ସେ ଜଣେ ବଳିଷ୍ଠ, କର୍ମଠ ଓ ପରଦୁଃଖ କାତର ବ୍ୟକ୍ତି। କାମରେ ଥରେ ଲାଗି ପଡ଼ିଲେ ଭୋକ ଶୋଷ ଭୁଲିଯାଆନ୍ତି। ତାପରେ ଘ ନମ୍ବର ପ୍ରଶ୍ନ, ସତ୍ୟବାଦୀ ବିଦ୍ୟାଳୟର ଛାତ୍ରମାନେ କିପରି ରୋଗୀ ସେବା କରୁଥିଲେ? ଉତ୍ତର ଲେଖ, ସତ୍ୟବାଦୀ ବିଦ୍ୟାଳୟର ଛାତ୍ରମାନେ ପାଳି ଅନୁସାରେ ପ୍ରତିଦିନ ରୋଗୀ ସେବା କରୁଥିଲେ। ନିମଛେଲି ବା ଚିରାଇତା ସିଝା ପାଣି ପିଇବାକୁ ଦେବା, ରୋଗୀ ପାଖରେ ରାତିରେ ଜଗି ବସିବା, ଠିକ୍ ସମୟରେ ଔଷଧ ଖୁଆଇବା, ଦେହର ଉତ୍ତାପ ମାପି ଚାର୍ଟରେ ପୂରଣ କରିବା, ପଥି କରିବା ଇତ୍ୟାଦି ରୋଗୀ ସେବା କାମ ସେମାନେ କରୁଥିଲେ। ତାପରେ ଲଙ୍ଗ କୋଶ୍ଚିନ୍ ଲେଖିବା। ଫାଷ୍ଟ 3 ନମ୍ବର କ, ଏସବୁ ଦୀର୍ଘ ଉତ୍ତରମୂଳକ କର ପ୍ରଶ୍ନ ଅଛି। ଲେଖକ ଉଦୟନାଥ ଷଡ଼ଙ୍ଗୀ ତାଙ୍କ ବାପା ବୋଉଙ୍କର କିପରି ସେବା କରିଥିଲେ? ଲେଖ, ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀ ଥିଲେ ସେବାର ଜଣେ ମୂର୍ତ୍ତିମନ୍ତ ବିଗ୍ରହ। ସେବାକୁ ପରମ ଧର୍ମ ରୂପେ ଗ୍ରହଣ କରିବା ଏହି ମହାନ ବ୍ୟକ୍ତିଙ୍କ ସତ୍ୟବାଦୀ ସ୍କୁଲରୁ ସେବା କରିବା ଶିକ୍ଷା ଲାଭ କରିଥିଲେ। ସେହି ଶିକ୍ଷାକୁ ସେ ତାଙ୍କ ବାପା ବୋଉଙ୍କ ସେବାରେ ଲଗାଇଥିଲେ। ମାନେ ଉଦୟ ପ୍ରଥମ ପାରାଗ୍ରାଫରେ ଲେଖକଙ୍କ ବିଷୟରେ କିଛି ଦେଇଛି। ଲେଖକ ସ୍କୁଲରୁ ତାଙ୍କର ପାଠ ପଢ଼ା ସମୟରେ ସ୍କୁଲରୁ ହିଁ ରୋଗୀ ସେବା ଶିକ୍ଷା ଲାଭ କରିଥିଲେ ଏବଂ ତାଙ୍କ ବାପା ବୋଉଙ୍କ ସେଇ କାମକୁ ସେ ତାଙ୍କର ବାପା ବୋଉଙ୍କ ସେବାରେ ଲଗାଇଥିଲେ, ସେଇଟା ଦେଇଛି। ପାରାଗ୍ରାଫଟି ଦେଖି ଦେଖି ଲେଖ। ତାପରେ ଦ୍ୱିତୀୟ ପାରାଗ୍ରାଫ ଲେଖିବା। ଲେଖକ ଚାଟଶାଳୀର ଛାତ୍ର ଥିଲାବେଳେ ଏକଦା ତାଙ୍କ ବାପାଙ୍କ ପାଦରେ କାଚ ଫୁଟି ଯେଉଁ ରକ୍ତସ୍ରାବ ହେଉଥିଲା, ସେ ତାଙ୍କର ସେବା କରିଥିଲେ। ପ୍ରତିଦିନ ବୈଦ୍ୟଙ୍କଠାରୁ ଔଷଧ ଆଣି କ୍ଷତରେ ଲଗାଇବା, ଯତ୍ନରେ କପଡ଼ା ବାନ୍ଧିଦେବା, ପାଦ ଆଉଁସି ଦେବା ଇତ୍ୟାଦି କରିଥିଲେ। ପରେ 1927 ମସିହାରେ ମେଟ୍ରିକୁଲେସନ୍ ପରୀକ୍ଷା ପରେ ଘରେ ଆସିଥିବା ବେଳେ 72 ବର୍ଷ ବୟସରେ ତାଙ୍କ ପିତାଙ୍କର ମୃତ୍ୟୁ ହେଲା। ମୃତ୍ୟୁ ପୂର୍ବରୁ ଗ୍ରହଣୀ ଝାଡ଼ା ପୀଡ଼ିତ ପିତାଙ୍କର ଉପଯୁକ୍ତ ସେବା ଯତ୍ନ କରିବାରେ ସେ ହେଳା କରିନଥିଲେ। ମଇଳା ସଫା କରିବା, ବିଛଣା ସଫା କରିବା, ରାତି ତମାମ ଜଗି ରହିବା ଓ ଦେହ ପାଦ ଆଉଁସି ଦେବା କାର୍ଯ୍ୟ କରିଥିଲେ। ମାନେ ବାପାଙ୍କର ସେବା କରିଥିଲେ। ତାପରେ ମାଆଙ୍କର ସେବା ମଧ୍ୟ କିପରି କରିଥିଲେ ଲେଖା ହେଇଛି। ପିତାଙ୍କର ମୃତ୍ୟୁର 5 ବର୍ଷ ପରେ ଲେଖକଙ୍କ ମା ଅସୁସ୍ଥ ହେଲେ। ସେତେବେଳେ ଲେଖକ କଟକର ଦତ୍ତ ପ୍ରେସରେ ଚାକିରି କରୁଥିଲେ। ଘଟଣାକ୍ରମରେ ଘରକୁ ଯାଇ ମାଆଙ୍କ ଅବସ୍ଥା ଦେଖି ମ୍ରିୟମାଣ ହୋଇପଡ଼ିଥିଲେ। 103 ଡିଗ୍ରୀ ଜ୍ୱରରେ ଛଟପଟ ହେଉଥିବା ମାଆଙ୍କର ମୁଣ୍ଡରେ ପାଣି ପଟି ଦେବା, ପାଖରେ ବସି ଗୋଡ଼ ହାତ ଘଷିଦେବା, ଡାକ୍ତରଙ୍କୁ ଡାକି ଚିକିତ୍ସା କରାଇବା, ଔଷଧ ଖୁଆଇବା ଆଦି କାର୍ଯ୍ୟ ଲେଖକ ଆକୁଣ୍ଠ ଭାବରେ କରିଥିଲେ। ଦୁଇ ଜଣଙ୍କ ସେବା କିପରି କରିଥିଲେ ଲେଖିବ। ତାପରେ ଶେଷରେ ଲେଖିବ ଆଉ ଗୋଟେ ପାରାଗ୍ରାଫ। ପିତା ଓ ମାତା ଉଭୟଙ୍କର ଶେଷ ଜୀବନରେ ଆବଶ୍ୟକ ହେଉଥିବା ସମସ୍ତ ସେବା କରି ଲେଖକ ଏକ ଆଦର୍ଶ ପୁତ୍ରର କାର୍ଯ୍ୟ କରିଥିଲେ। କ ନମ୍ବର ଉତ୍ତର ଏତିକି ଲେଖ। ତାପରେ ଖ ନମ୍ବର ଲେଖିବା। ଖ ନମ୍ବର ମଧ୍ୟ ଲଙ୍ଗ କ୍ୱେଶ୍ଚିନ୍। ସତ୍ୟବାଦୀ ବିଦ୍ୟାଳୟରେ ଛାତ୍ରମାନଙ୍କୁ ରୋଗୀ ସେବା କାହିଁକି ଦିଆଯାଉଥିଲା? ଏହାର ଉତ୍ତର ଲେଖିବା। ଲଙ୍ଗ କ୍ୱେଶ୍ଚିନ୍ ଲେଖିଲା ବେଳେ ପ୍ରଥମ ପାରାଗ୍ରାଫରେ କିଛି ଲେଖକ ପରିଚୟ ଲେଖିକି ତାପରେ ଆରମ୍ଭ କରିବ। ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀଙ୍କ ରଚିତ ରୋଗୀ ସେବା ଏକ ଶିକ୍ଷାମୂଳକ ପ୍ରବନ୍ଧ। ଲେଖକ ସତ୍ୟବାଦୀ ସ୍କୁଲରେ ଛାତ୍ର ଥିବାବେଳେ କିଭଳି ରୋଗୀ ସେବା ଶିକ୍ଷା କରିଥିଲେ, ତାହା ତାଙ୍କ ଆତ୍ମଜୀବନୀ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। ଏହି ପ୍ରବନ୍ଧଟି ତହିଁର ଅଂଶବିଶେଷ ହୋଇଥିବାରୁ ସତ୍ୟବାଦୀ ବନ ବିଦ୍ୟାଳୟରେ ଛାତ୍ରମାନଙ୍କୁ କିପରି ରୋଗୀ ସେବା ଶିକ୍ଷା ଦିଆଯାଉଥିଲା, ତାହା ଏଥିରେ ପ୍ରତିଫଳିତ। ପ୍ରଥମ ପାରାଗ୍ରାଫରେ ଏତିକି ଲେଖିବ। ତାପରେ ଆଉ ଗୋଟେ ପାରାଗ୍ରାଫ ଆରମ୍ଭ କରିବା। ସତ୍ୟବାଦୀ ସ୍କୁଲରେ ରୋଗୀ ସେବା ଥିଲା ପାଠ୍ୟର ଗୋଟିଏ ଅଙ୍ଗ। ରୋଗୀମାନଙ୍କର କିପରି ସେବା କରିବାକୁ ହେବ, ଛାତ୍ରମାନଙ୍କୁ ତାହା ଶିକ୍ଷା ଦିଆଯାଉଥିଲା। ଋଷି ପ୍ରତିମ ହରିହର ଦାସ ତଥା ଆଚାର୍ଯ୍ୟ ହରିହର ରୋଗୀ ସେବକ ରୂପେ ଯେଉଁ ନିଷ୍ଠା ପ୍ରଦାନ କରୁଥିଲେ, ତାହା ଛାତ୍ରମାନଙ୍କୁ ପ୍ରଭାବିତ କରୁଥିଲା। ସତ୍ୟବାଦୀ ସ୍କୁଲର ଛାତ୍ରମାନେ ପାଳି ଅନୁସାରେ ପ୍ରତିଦିନ ରୋଗ ସେବା କରନ୍ତି। ଛାତ୍ରାବାସର କୌଣସି ପିଲା ଜ୍ୱର କିମ୍ବା ଅନ୍ୟ କିଛି ବେମାରରେ ପଡ଼ିଲେ ତା ପାଖରେ ରାତିଦିନ ବସି ରହନ୍ତି। ଡାକ୍ତରଖାନାରୁ ଠିକ୍ ସମୟରେ ଔଷଧ ଆଣି ଖୁଆଇବା, ନିର୍ଦ୍ଦିଷ୍ଟ ବେଳାରେ ଦେହର ଉତ୍ତାପ ମାପି ଚାର୍ଟରେ ପୂରଣ କରିବା, ଦୁଗ୍ଧ, ବାଲି, ଶାଗୁ, ପସାରୁଣୀ ପତ୍ର ଆଦି ସଂଗ୍ରହ କରି ଆଣି ପୋଥି କରାଇବା ଇତ୍ୟାଦି କାର୍ଯ୍ୟ ଛାତ୍ରମାନେ କରନ୍ତି। ଯାହାର ଯେଉଁଦିନ ପାଳିଥାଏ, ସେ ସେଦିନ ନିଷ୍ଠାର ସହିତ ଏହା କରିଥାଏ। ତାପରେ ଶେଷରେ ଆଉ ଗୋଟେ ପାରାଗ୍ରାଫ ଲେଖିବା। ରୋଗୀର ମୁଣ୍ଡ ଗୋଡ଼ ଚିପିଦେବା, ଝାଡ଼ା ପରିସ୍ରା ବିଛଣାକୁ ସଫା କରିବା ଇତ୍ୟାଦି କାର୍ଯ୍ୟ ଛାତ୍ରମାନେ କରିବାକୁ କୁଣ୍ଠା କରନ୍ତି ନାହିଁ। ସତ୍ୟବାଦୀ ବନ ବିଦ୍ୟାଳୟରେ ଛାତ୍ରମାନଙ୍କୁ ରୋଗୀ ସେବା କରିବାକୁ ଏହିଭଳି ଭାବେ ଶିକ୍ଷା ଦିଆଯାଉଥିଲା। ଖ ନମ୍ବର ଉତ୍ତର ଏତିକି ଲେଖ। ତାପରେ ଗ ନମ୍ବର। ଗ ନମ୍ବର ମଧ୍ୟ ଲଙ୍ଗ କ୍ୱେଶ୍ଚିନ୍, ତାକୁ ମଧ୍ୟ ଲେଖିବା। ପ୍ରଶ୍ନ ଅଛି, ଆଚାର୍ଯ୍ୟ ମହାଶୟ ଛାତ୍ରାବାସରେ ଶିକ୍ଷାର୍ଥୀମାନଙ୍କର ସେବା କରିବାର କାରଣ କ'ଣ ଥିଲା? ଉତ୍ତର ଲେଖିବା। ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀ ଥିଲେ ଓଡ଼ିଆ ସାହିତ୍ୟର ଅନ୍ୟତମ ପ୍ରତିଭା। ଜଣେ ଶିଶୁ ସାହିତ୍ୟିକ ଭାବରେ ତାଙ୍କର ସ୍ୱତନ୍ତ୍ର ଖ୍ୟାତି ରହିଛି। ତାଙ୍କ ରଚିତ ଟୁକୁମୁଷି, ଜହ୍ନମାମୁଁ, ମିନିର ମନକଥା ଆଦି ଶିଶୁ ସାହିତ୍ୟ ଓ ଟମକକାଙ୍କ କୁଟୀରର ଅନୁବାଦ ବିଶେଷ କୃତି। ରୋଗୀ ସେବା ଶୀର୍ଷକ ଗଦ୍ୟରେ ସେ ସେବାକୁ ମଣିଷର ପରମ ଧର୍ମ ରୂପେ ବର୍ଣ୍ଣନା କରିବା ସହିତ ଆଚାର୍ଯ୍ୟ ମହାଶୟ ଛାତ୍ରାବାସରେ ସେବା କରିବା ମୂଳରେ ଯେଉଁ ମୂଳ ଲକ୍ଷ୍ୟ ଥିଲା, ତାହା ବର୍ଣ୍ଣନା କରିଛନ୍ତି। ପ୍ରଥମ ପାରାଗ୍ରାଫରେ ଏତିକି ଲେଖିବ। ତାପରେ ଆଉ ଗୋଟେ ପାରାଗ୍ରାଫ ଆରମ୍ଭ କରିବ। ସତ୍ୟବାଦୀ ସ୍କୁଲ ଥିଲା ଏକ ଆଦର୍ଶ ବିଦ୍ୟାଳୟ। ସେଠାରେ ଆଚାର୍ଯ୍ୟ ମହାଶୟ ଥିଲେ ଜଣେ ଆଦର୍ଶ ଶିକ୍ଷକ। ସେହି ସ୍କୁଲରେ ରୋଗୀସେବା ଥିଲା ପାଠ୍ୟର ଗୋଟିଏ ଅଙ୍ଗ। ଛୋଟ ଛୋଟ ପିଲାମାନଙ୍କର ସମସ୍ତ ଦାୟିତ୍ୱ ଆଚାର୍ଯ୍ୟ ମହାଶୟ ଯତ୍ନର ସହିତ ନେଉଥିଲେ। ସେଠାରେ ଛୋଟ ଛୋଟ ପିଲାଙ୍କର ଦେହରେ ସୃଷ୍ଟି ହୋଇଥିବା କାଛୁକୁ ସେ ସକାଳେ ନିମପତ୍ର ସିଝା ଗରମ ପାଣିରେ ଆଚାର୍ଯ୍ୟ ମହାଶୟ ନିଜେ ଧୋଇ ସଫା କରୁଥିଲେ। ପିଲାମାନଙ୍କ ପ୍ରତି ତାଙ୍କର ଏଭଳି ସ୍ନେହଭାବ ଥିଲା ଯେ କଷ୍ଟ ହେଉଥିଲେ ମଧ୍ୟ ସେମାନେ ଲାଜରେ ମୁହଁକୁ ବିକୃତ କରୁନଥିଲେ। ଆଚାର୍ଯ୍ୟ ମହାଶୟ ମଜା କଥା ସବୁ କହି ସେମାନଙ୍କ ମନକୁ ସରସ କରିଦିଅନ୍ତି। ପିଲାମାନେ କାଛ ଧୁଆ କଷ୍ଟ ଜାଣିପାରନ୍ତି ନାହିଁ। ଆଚାର୍ଯ୍ୟ ମହାଶୟଙ୍କ ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ପିଲାମାନେ ପ୍ରତିଦିନ ପାଳି କରି ରୋଗୀ ସେବା କରନ୍ତି। ଯାହାର ପାଳି ଥାଏ, ସେ ସକାଳେ ଗୋଟିଏ ଛୋଟ ଗ୍ଲାସରେ କିଛି କିଛି ନିମ ଛେଲି ବା ଚିରେଇତା ସିଝା ପାଣି ପ୍ରତି ପିଲାଙ୍କୁ ଦିଏ। ଯେତେ ବଡ଼ ଅରୁଚି ହୋଇଥିଲେ ମଧ୍ୟ ତାହାକୁ ସେ ଖାଇଥାଏ। ଆଚାର୍ଯ୍ୟ ମହାଶୟଙ୍କ ସ୍ନେହ ଓ ଭୟ ପିଲାମାନଙ୍କୁ ନିୟନ୍ତ୍ରିତ କରିଥାଏ। ତାପରେ ଆଉ ଗୋଟେ ପାରାଗ୍ରାଫ ଲେଖିବା। ଛାତ୍ରାବାସର କୌଣସି ପିଲା ଜ୍ୱର ବା ଅନ୍ୟ କିଛି ବେମାରରେ ପଡ଼ିଲେ ଆଚାର୍ଯ୍ୟ ମହାଶୟଙ୍କ ନିର୍ଦ୍ଦେଶକ୍ରମେ ରୋଗୀ ସେବକ ଛାତ୍ରଟି ତା ପାଖରେ ବସିଥାଏ। ନିର୍ଦ୍ଧାରିତ ସମୟରେ ଦେହର ତାପ ମାପି ଚାର୍ଟରେ ଲେଖେ। ରୋଗୀର ସମସ୍ତ ପ୍ରକାର ସେବା କରିବାରେ ଅବହେଳା ହୋଇନଥାଏ। ଶେଷ ପାରାଗ୍ରାଫ ଆଉ ଗୋଟେ ଲେଖିବା। ବାସ୍ତବିକ ଆଚାର୍ଯ୍ୟ ମହାଶୟଙ୍କ ଛାତ୍ରବତ୍ସଳତା ତାଙ୍କର ଛାତ୍ରାବାସର ଶିକ୍ଷାର୍ଥୀମାନଙ୍କର ସେବା କରିବାକୁ ଉତ୍ସାହିତ କରିଥାଏ। ତାପରେ ପିଲାମାନେ 4 ନମ୍ବର ଲେଖିବା। 4 ନମ୍ବର ହେଉଛି କ'ଣ? ସରଳାର୍ଥ। ସରଳାର୍ଥ ଲେଖ। ଆସ ସରଳ ଭାଷାରେ ବୁଝାଇ ଲେଖିବା। ସରଳାର୍ଥ ଦେଇଛି, ବାକ୍ୟ ଦେଇଛି, ବଡ଼ ସ୍ନେହ ଭରା ଅଥଚ କରୁଣ ସେ ଚାହାଣୀ। ଲେଖିବା ସରଳାର୍ଥ। ବଡ଼ ଡଡ ଚାହାଣୀ। ସଂଶିତ ଗଦ୍ୟାଂଶଟି ରୋଗୀ ସେବାର ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀ ମାଙ୍କର ଅନ୍ତିମ କାଳର ମୁଖର ବର୍ଣ୍ଣନା କରିଛନ୍ତି। ପ୍ରଥମ ପାରାଗ୍ରାଫରେ ଏତିକି ଲେଖ। ତାପରେ ଆଉ ଗୋଟେ ପାରାଗ୍ରାଫ ଲେଖିବା। ଲେଖକଙ୍କ ମା ଅସୁସ୍ଥ ଥିଲେ। ଘଟଣାକ୍ରମରେ ଲେଖକ ଘରେ ପହଞ୍ଚି ମାଙ୍କ ଅବସ୍ଥା ଦେଖିଲେ। ଡାକ୍ତର ଡାକି ତାଙ୍କର ଚିକିତ୍ସା କରାଇବା ସହିତ ନିଜେ ସେବା କଲେ। କିନ୍ତୁ ବିଧାତାଙ୍କର ବିଚିତ୍ର ଗତି ଥିଲା। ମା ଲେଖକଙ୍କୁ କଟକ ଯିବାକୁ ଦେଇନଥିଲେ। ଆଉ 2 ଦିନ ରହିଯିବାକୁ ଆଦେଶ ଦେଲେ। ମାଙ୍କ କଥାରେ ଲେଖକ ରହିଗଲେ। ରାତିକୁ ଅବସ୍ଥା ଖରାପ ହୋଇଗଲା। ପାହାନ୍ତା ସମୟକୁ ଦୁଆର ବିଛଣାରେ ସେ ଥରେ କରୁଣ ଚାହାଣୀ ଚାହିଁଲେ। ଲେଖକ ଅନୁଭବ କଲେ ତାଙ୍କର ଚାହାଣୀ ଥିଲା ସ୍ନେହଭରା ଓ କରୁଣ। ଲେଖକଙ୍କ ହାତକୁ ମୁଠାଇ ଧରି ସେ ଶେଷ ନିଶ୍ୱାସ ତ୍ୟାଗ କଲେ। ପ୍ରସଙ୍ଗଟି ହୃଦୟ ଛୁଆଁ ଅଟେ, ହୃଦୟସ୍ପର୍ଶୀ ଅଟେ ଲେଖିଲେ ମଧ୍ୟ ହେବ। ତାପରେ ଖ ନମ୍ବର ଲେଖିବା। ଯଦି ଚିତ୍ରକର ହୋଇଥାନ୍ତି ତେବେ ତାର ଗୋଟିଏ ଅପରୂପ ଛବି ଆଙ୍କି ଦେଇପାରନ୍ତେ। ଏଇଟା ମଧ୍ୟ ଆଉ ଗୋଟିଏ ସରଳାର୍ଥ ଲେଖିବା। ଯଦି ଦେଇକି ଡଟ୍ ଡଟ୍ ଦେଇକି ଦେଇପାରନ୍ତି ଲେଖ। ସେ ଆଗ ସରଳାର୍ଥରେ ତାଙ୍କ ମାଆଙ୍କ କଥା ସ୍ନେହଭରା ଅଥଚ କରୁଣ ଚାହାଣୀରେ ମାଆଙ୍କ ବିଷୟରେ କହିଥିଲେ। ଏଇ ଯେଉଁ ଚିତ୍ରକର ହୋଇଥାନ୍ତି ତେବେ ତାର ଗୋଟିଏ ଅପରୂପ ଛବି ଆଙ୍କି ଦେଇପାରନ୍ତି, ଏଠି ତାଙ୍କ ପିତାଙ୍କ କଥା ସେ କହିଛନ୍ତି। ଲେଖିବା ସରଳାର୍ଥଟି। ସଂଶିତ ଗଦ୍ୟାଂଶଟି ପ୍ରାବନ୍ଧିକ ଉଦୟନାଥ ଷଡ଼ଙ୍ଗୀଙ୍କ ରଚିତ ରୋଗୀସେବା ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ପିତାଙ୍କ ଅନ୍ତିମ କାଳର ମୁଖର ରୂପ ବିଷୟରେ ବର୍ଣ୍ଣନା କରିଛନ୍ତି। ପ୍ରଥମ ପାରାଗ୍ରାଫରେ ଏତିକି ଲେଖ। ତାପରେ ଆଉ ଗୋଟେ ପାରାଗ୍ରାଫ ଲେଖିବା। ଲେଖକ ସତ୍ୟବାଦୀ ସ୍କୁଲରେ ରୋଗୀ ସେବା କରିବାର ଯେଉଁ ତାଲିମ ପାଇଥିଲେ, ତାହାକୁ ନିଜର ଅସୁସ୍ଥ ପିତାଙ୍କ କ୍ଷେତ୍ରରେ କାର୍ଯ୍ୟରେ ଲଗାଇଥିଲେ। ଗ୍ରହଣୀ ଝାଡ଼ାରେ ପୀଡ଼ିତ ପିତାଙ୍କର ଯାବତୀୟ ସେବା କାର୍ଯ୍ୟ ସେ କରିଥିଲେ। ମୃତ୍ୟୁ ପୂର୍ବର ଶେଷ 3 ଦିନ ଧରି ତାଙ୍କ ପିତା ଅଚୈତନ୍ୟ ଅବସ୍ଥାରେ ପଡ଼ି ରହିଲେ। କେତେବେଳେ ଟିକିଏ ଚେତା ଆସିଲେ ଲେଖକଙ୍କୁ ସ୍ନେହପୂର୍ଣ୍ଣ ଚକ୍ଷୁରେ ଚାହୁଁଥିଲେ। ସେହି ସମୟର ଘଟଣାକୁ ଲେଖକ ବର୍ଣ୍ଣନା କରି ଭାବପ୍ରବଣ ହୋଇ କହିଛନ୍ତି ଯେ ସେ ଚିତ୍ରକର ହୋଇଥିଲେ ସେ ଦୃଶ୍ୟର ଗୋଟିଏ ଅପରୂପ ଛବି ଆଙ୍କି ଦେଇପାରନ୍ତେ। ପ୍ରସଙ୍ଗଟି ମନଛୁଆଁ ଅଟେ ବୋଲି ଲେଖ। ତାପରେ 5 ନମ୍ବର ଦେଇଛି କ'ଣ? ତଳେ ଦେଇଯାଇଥିବା ଅନୁଚ୍ଛେଦଟିକୁ ପଢ଼ିବା ଓ ଉତ୍ତରକୁ ମନେକରି ତା ପାଇଁ କିଛି ପ୍ରଶ୍ନ ତିଆରି କରିବା। ତଳେ ଗୋଟେ ପାରାଗ୍ରାଫ ଦେଇଛି। ପାରାଗ୍ରାଫଟାକୁ ପ୍ରଥମେ ପଢ଼ିବ। ପଢ଼ିଲା ପରେ ପାରାଗ୍ରାଫରୁ ଆମେ କ'ଣ କ'ଣ ପ୍ରଶ୍ନ ହେଇପାରିବ, ନିଜେ ଆମେ ସେ ପ୍ରଶ୍ନ ଗୁଡ଼ିକ କରିବା। ମୁଁ ପାରାଗ୍ରାଫଟି ପଢ଼ି ଦେଉଛି, ତାପରେ ଯାହା ପ୍ରଶ୍ନ ଲେଖିଛି ତୁମେ ଲେଖିପାରିବ, ନହେଲେ କିଛି ଚାହିଁଲେ ବି ତୁମେ ଅଲଗା ପ୍ରଶ୍ନ ବି କରିପାରିବ। ଘର ଘର ବୁଲି ରୋଗୀଙ୍କ ଅବସ୍ଥା ଦେଖୁ, ଡାକ୍ତରଖାନାରୁ ଔଷଧ ନେଇ ଖାଇବାକୁ ଦେଉ। ଗୁରୁତର ରୋଗୀମାନଙ୍କୁ ଡାକ୍ତରଖାନାକୁ ଆଣିବାର ବ୍ୟବସ୍ଥା କରୁ। ସାନିଟାରୀ ଇନ୍ସପେକ୍ଟରଙ୍କୁ ଧରି କୂଅ ପୋଖରୀ ବିଶୋଧନ କରାଉ। ଅନେକ ସମୟରେ ଶାଗୁ ପାଣି ତିଆରି କରି ସଙ୍ଗରେ ନେଇଥାଉ। ଗରିବମାନଙ୍କର ତାହା ପଥ୍ୟ ହୁଏ। ଆଶ୍ରମରୁ ସକାଳୁ ବାହାରିଗଲେ ଦିନେ ଦିନେ ଫେରିବାକୁ ରାତି ବେଶୀ ହୋଇଯାଏ। କିନ୍ତୁ ଶ୍ରୀଯୁକ୍ତ ଗୋପବନ୍ଧୁ ଚୌଧୁରୀଙ୍କର କଡ଼ା ତାଗିଦା ଥାଏ, ସନ୍ଧ୍ୟା ପୂର୍ବରୁ ଫେରିବ। ଆଶ୍ରମ ଭିତରକୁ ଯିବା ପୂର୍ବରୁ ଗୋଡ଼ ହାତ ଫିନାଇଲ୍ ପାଣିରେ ଧୋଇବ, ଗରମ ପାଣିରେ ଧୋଇବ। ଏତିକି ଦେଇଛି ଆମର ପାରାଗ୍ରାଫ, ତାକୁ ପଢ଼ିକି ଆମେ ପ୍ରଶ୍ନ କରିବା। ଏଇଠି 5ଟି ପ୍ରଶ୍ନ ହେଇଛି, ଲେଖ। କ ନମ୍ବର ପ୍ରଥମ ପ୍ରଶ୍ନ, ଘର ଘର ବୁଲି କ'ଣ କରୁ? ଘର ଘର ବୁଲି ରୋଗୀଙ୍କ ଅବସ୍ଥା ଦେଖୁ ଦେଇଛି, ତାର ଉତ୍ତରରେ ଆମେ ପ୍ରଶ୍ନଟିଏ କଲେ କ'ଣ, ଘର ଘର ବୁଲି କ'ଣ କଲୁ? ତାପରେ ଖ ନମ୍ବର ସେମିତି ପ୍ରଶ୍ନ କରାହେଇଛି, ଗୁରୁତର ରୋଗୀମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଏ? ତାପରେ ଗ ନମ୍ବର ସେମିତି, କୂଅ ପୋଖରୀ କିପରି ବିଶୋଧନ କରାଯାଏ? ଘ ନମ୍ବର ଆଉ ଗୋଟେ ପ୍ରଶ୍ନ, 5ଟି ପ୍ରଶ୍ନ କରିବାକୁ କୁହାଯାଇଛି, କାହିଁକି ଶାଗୁ ପାଣି ତିଆରି କରାଯାଏ? ଓ ନମ୍ବର ଆଉ ଗୋଟେ ପ୍ରଶ୍ନ, ଗୋପବନ୍ଧୁ ଚୌଧୁରୀଙ୍କର କ'ଣ ତାଗିଦା ଥାଏ? ଏମିତି 5ଟି ପ୍ରଶ୍ନ କରିବାକୁ କୁହାଯାଇଛି। 5ଟି ପ୍ରଶ୍ନ କରିବା, ପାରାଗ୍ରାଫ ପଢ଼ିକି ଆମ ମନକୁ ଯେଭଳି ଆସୁଛି ସେଭଳି ଭଲ ଭଲ ପ୍ରଶ୍ନ 5ଟି କରିବା। କିଛି ପ୍ରଶ୍ନ ତିଆରି କରିବା ବୋଲି ଦେଇଛି, ତୁମେ ଚାହିଁବ ଯଦି ଅଧିକ ପ୍ରଶ୍ନ ମଧ୍ୟ କରିପାରିବ। ତାପରେ 6 ନମ୍ବର, 6 ନମ୍ବର ସେମିତି ଗୋଟେ ତଳେ ଦିଆଯାଇଥିବା ଆଶା ତଳେ ଥିବା କୋଠରୀରୁ ଅକ୍ଷର ନେଇ ଶବ୍ଦ ଗଢ଼ିବା। ଯେଉଁ ଏତେ ଗୁଡ଼ା ଅକ୍ଷର ଦେଇଛି, ଅକ୍ଷର ନେଇକି ଆମକୁ ଯେଉଁ ଯେଉଁ ଶବ୍ଦ ଠିକ୍ ଲାଗୁଥିବ ଆମେ ସେମିତି ଶବ୍ଦ କିଛି ଗଢ଼ିବା। କିଛି ଶବ୍ଦ ଏଠି ଗଢ଼ା ହେଇଛି, ଲେଖ। ଖଞ୍ଜା, ତାତି, ଛେଲି, ପ୍ରକୃତି, ସେବା, ମାସ, ଖଣ୍ଡକ, ସେକ, ସବୁ ଶବ୍ଦ ତୁମେ ଚାହିଁବ ତ ଯେଉଁଠୁ ହେଲେ ବି ଯେଉଁ ଶବ୍ଦ ହେଲେ ନେଇକି ଲେଖିପାରିବ। ମାତା, ଦାଗି, ତାଣ୍ଡବ, ଛେଉଣ୍ଡ, ପ୍ରସବ, ମଣ୍ଡ, ଛେଳି, ଗଦା, ମତି, ମାତା। ମାନେ ଯେକୌଣସି ଆମେ ଯେଉଁ ବାକ୍ସ ଭିତରୁ ଅକ୍ଷର ନେଇକି ଯେକୌଣସି ଆମେ ଶବ୍ଦ ସବୁ ଗଠନ କରିପାରିବା। ତାପରେ 7 ନମ୍ବର, 7 ନମ୍ବର ଦେଇଛି କ'ଣ, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଲେଖିବା, ଶୂନ୍ୟସ୍ଥାନ ପୂରଣ କରିବା। ବାପା ଶେଷ 3 ଦିନ ଡ୍ୟାସ୍ ଅବସ୍ଥାରେ ପଡ଼ି ରହିଲେ। ଲେଖ ଉତ୍ତର, ବାପା ଶେଷ 3 ଦିନ ଅଚୈତନ୍ୟ ଅବସ୍ଥାରେ ପଡ଼ି ରହିଲେ। ଖ ନମ୍ବର ପ୍ରଶ୍ନ, ବୋଉର ଶରୀରରେ ରୋଗ ଡ୍ୟାସ୍ ନଥିଲା। ଉତ୍ତର ଲେଖ, ବୋଉର ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ନଥିଲା। ଗ ନମ୍ବର ପ୍ରଶ୍ନ, ମା ପୁଅକୁ ଡ୍ୟାସ୍ କଲେ। କ'ଣ ଲେଖିବା ଉତ୍ତର? ମା ପୁଅକୁ ଆଶୀର୍ବାଦ କଲେ। ଘ ନମ୍ବର ପ୍ରଶ୍ନ, ଶୁଭ ଡ୍ୟାସ୍ ଆସିଗଲା। ଲେଖ ଉତ୍ତର, ଶୁଭ ମୁହୂର୍ତ୍ତ ଆସିଗଲା। ଅ ନମ୍ବର ପ୍ରଶ୍ନ ଅଛି, ରୋଗୀ ପାଇଁ ଉପଯୁକ୍ତ ଡ୍ୟାସ୍ ଆବଶ୍ୟକ। ଉତ୍ତର ଲେଖ, ରୋଗୀ ପାଇଁ ଉପଯୁକ୍ତ ଶୁଶ୍ରୂଷା ଆବଶ୍ୟକ। ତାପରେ 8 ନମ୍ବର, 8 ନମ୍ବର ଦେଇଛି କ'ଣ, ଆରମ୍ଭରେ ଅ ଅକ୍ଷର ଯୋଗ କରି 5ଟି ଶବ୍ଦ ଗଢ଼ିବା। ଆରମ୍ଭ ଅ ଲେଖିକି ଯେଉଁ ଅ ଦେଇକି ତୁମର ଶବ୍ଦ ଗୁଡ଼ିକ ଦେଇଛି ସବୁ ମିଶେଇକି ଆରମ୍ଭରେ ଅ ଲଗେଇ ଲେଖିବ। ବହୁତ ସହଜ, ଅ ଲଗେଇ ଲେଖିବ। ଦେଖ, ଅ ଦେଇଛି, ଅ ସହିତ ଅଚୈତନ୍ୟ, ଅକାରଣ, ଅକାତର, ଅକରୁଣ, ଅକଥନୀୟ, ଅ ଶବ୍ଦ ଲଗେଇକି ଆମେ ଲେଖିପାରିବା। ଲେଖ ଶବ୍ଦ ଗୁଡ଼ିକ: ଅଚୈତନ୍ୟ, ଅକଥନୀୟ, ଅକରୁଣ, ଅକାତର, ଅକାରଣ। ତାପରେ ଶବ୍ଦଟି ଲେଖି ଆମକୁ ବାକ୍ୟ ଗଠନ ମଧ୍ୟ କରିବାକୁ ପଡ଼ିବ। ତ ଅଚୈତନ୍ୟ ଲାଗି ବାକ୍ୟଟି ଲେଖ, ରୋଗୀଟି ଅଚୈତନ୍ୟ ଅବସ୍ଥାରେ ଅଛି। ଅକଥନୀୟ, ହରିର ଦୁଃଖ ଅକଥନୀୟ। ତାପରେ ବାକ୍ୟ ଲେଖିବା, ଅକରୁଣ, ସାଧୁ ସନ୍ଥମାନେ ଅକରୁଣ ନୁହନ୍ତି। ତାପରେ ଅକାତର, ବୀର ପୁରୁଷମାନେ ସର୍ବଦା ଅକାତର। ଅକାରଣ, କାହାରି ଉପରେ ଅକାରଣ କ୍ରୋଧ କର ନାହିଁ। ଲେଖିଲେ। ତାପରେ 9 ନମ୍ବର, 9 ନମ୍ବର ଦେଇଛି କ'ଣ, ଉପଯୁକ୍ତ ବିପରୀତ ଅର୍ଥବୋଧକ ଶବ୍ଦ ଗୁଡ଼ିକ ବଡ଼ କୋଠରୀରୁ ବାଛି ସାନ କୋଠରୀରେ ଲେଖିବା। ମାନେ ଅସହଯୋଗର ବିପରୀତ ଯେଉଁଟା ତାର ଲେଖିବାକୁ ଆମକୁ ପଡ଼ିବ। ଅସହଯୋଗ ଲେଖ ସହଯୋଗ, ରୋଗକ୍ରାନ୍ତ ଲେଖ ରୋଗମୁକ୍ତ, ପ୍ରତ୍ୟୁଷର ଲେଖ ପ୍ରଦୋଷ, ଆଶୀର୍ବାଦ ଅଭିଶାପ, ଅସମ୍ଭବ ସମ୍ଭବ।
ତାପରେ 10 ନମ୍ବର। 10 ନମ୍ବର ଦେଇଛି କ'ଣ? ଏକଥା କିଏ କାହାକୁ କହିଛନ୍ତି? ବନ୍ଧନୀ ମଧ୍ୟ ଲେଖିବା। 10 ନମ୍ବର ଉତ୍ତର ଲେଖିବା। ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ଉତ୍ତର ଲେଖିବା, ଏକଥା ଲେଖକଙ୍କ ବାପା ଲେଖକଙ୍କୁ କହିଛନ୍ତି। ଖ ନମ୍ବର ସେମିତି ପ୍ରଶ୍ନ ଅଛି, ପିଲାଟା କାଲି ରାତିରେ ଜମା ଶୋଇନାହିଁ। ଏକଥା ଲେଖ। ଲେଖକଙ୍କ ବାପା ଲେଖକଙ୍କ ବୋଉଙ୍କୁ ଏକଥା କହିଛନ୍ତି। ଗ ନମ୍ବରରେ, ମୋ ଧନକୁ କିଏ ଆଣିଲାଟି? ଲେଖକଙ୍କ ବୋଉ ଲେଖକଙ୍କୁ ଏକଥା କହିଛନ୍ତି। ଘ ନମ୍ବର ଅଛି, ଆସିଛୁ ଯେତେବେଳେ ଆଉ 2ଟା ଦିନ ରହିଯା। ଏଇଟା ଲେଖକଙ୍କ ବୋଉ ଲେଖକଙ୍କୁ କହିଛନ୍ତି। ହେଲା। 11 ନମ୍ବର ଦେଇଛି କ'ଣ ଆମର? ସନ୍ଧି ବିଚ୍ଛେଦ କରିବା। ସନ୍ଧି ବିଚ୍ଛେଦ କରିବା। ପ୍ରଶ୍ନଯୁକ୍ତ ଉତ୍ତର, ପ୍ରଶ୍ନୋତ୍ତର। ଅଧିକାଂଶ, ଅଧିକଯୁକ୍ତ ଅଂଶ, ଅଧିକାଂଶ। ତାପରେ ଛାତ୍ରାବାସ, ଛାତ୍ରଯୁକ୍ତ ଆବାସ, ଛାତ୍ରାବାସ। ଜଗନ୍ନାଥ, ଜଗତଯୁକ୍ତ ନାଥ, ଜଗନ୍ନାଥ। ସ୍ୱେଚ୍ଛା, ସ୍ୱଯୁକ୍ତ ଇଚ୍ଛା, ସ୍ୱେଚ୍ଛା। ତାପରେ 12 ନମ୍ବର। 12 ନମ୍ବର ଦେଇଛି କ'ଣ? ଭୁଲ ଲେଖା ହେଇଥିବା ଶବ୍ଦକୁ ତା ପାଖରେ ଠିକ୍ କରି ଲେଖିବା। ମାନେ ଶବ୍ଦଟା ଭୁଲ ଶବ୍ଦ ଅଛି, ଶୁଦ୍ଧ କରି ଲେଖ। ଯେଉଁ ଭୁଲ ଶବ୍ଦ ଥିବ ଆମେ ତାକୁ ଠିକ୍ କରି ଲେଖିବା। ଶୀଘ୍ର, ଶୀଘ୍ରର ଭୁଲ ଶବ୍ଦ ଦେଇଛି, ତାକୁ ଆମେ ଠିକ୍ କରି ଲେଖିବା, ଦୀର୍ଘିକାର ଦେଇ ଲେଖିବା। ଆଶ୍ୱାସନା, ବିକୃତି, ଆଶୀର୍ବାଦ, ତାପରେ ଚାଟଶାଳୀ, ଏଗୁଡ଼ା ସବୁ ଜାଗା ଏଗୁଡ଼ା ସବୁ ଠିକ୍ ଶବ୍ଦ ଅଛି, ଠିକ୍ ଶବ୍ଦ ଲେଖିବା ଆମେ। ପ୍ରଭୃତି, ସ୍ନେହପୂର୍ଣ୍ଣ, ସଂଜ୍ଞାହୀନ, ଜିଦ୍, ବ୍ୟବସ୍ଥା, ତାପରେ ଅସ୍ପଷ୍ଟ, ଶୁଶ୍ରୂଷା, ଏ ଶବ୍ଦ ଗୁଡ଼ିକ ଯେଉଁ ତୁମର ଠିକ୍ ଶବ୍ଦ କେମିତି ଲେଖିବ ଯେମିତି ଅଛି, ଭୁଲ ଶବ୍ଦ ଦେଇକି ଭୁଲ ଶବ୍ଦ ଲେଖି ତା ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଠିକ୍ ଶବ୍ଦ ଲେଖିକି ତୁମମାନେ ଶବ୍ଦ ଗୁଡ଼ିକ ଠିକ୍ କରିକି ଲେଖିବ। ପିଲାମାନେ, ଭିଡ଼ିଓଟିକୁ ଦେଖ, ଦେଖି ସାରି ସବୁଗୁଡ଼ାକ ପ୍ରଶ୍ନ ଉତ୍ତର ଠିକ୍ ଠିକ୍ କରି ସୁନ୍ଦର ଅକ୍ଷର, ଗୋଲ ଗୋଲ ଅକ୍ଷର କରି ଲେଖ। ପିଲାମାନେ, ଆଜିର କ୍ଲାସ୍ରେ ତୁମମାନଙ୍କ ପାଇଁ ଏତିକି ରହିଲି। ଧନ୍ୟବାଦ।